ଓଡ଼ିଶାର ବିଦର୍ଭ ପାଲଟିଗଲାଣି କି ବରଗଡ଼? ଚାଷୀ ମୃତ୍ୟୁର ଉପତ୍ୟକାରେ 50 ଦିନରେ ଗଲାଣି 12 ଚାଷୀଙ୍କ ଜୀବନ। ହେଲେ ଏବେ ବି ଚାଷ ପାଇଁ ଆତ୍ମହତ୍ୟାକୁ ମାନୁନାହାନ୍ତି ସରକାର। ଠକ ପେଟ୍ରୋଲ ପମ୍ପ ମାଲିକ ସାବଧାନ, ଯୋଗାଣ ବିଭାଗ ଚଢ଼ାଉରେ ସାଥ ଦେବ ପୋଲିସ। ଇଲେକ୍ଟ୍ରୋନିକ୍ସ ଚିପ୍ ଉପରେ କଡ଼ା ନଜର ରଖିବାକୁ ସବୁ ଏସ୍ପିଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ତିନିଥର ତଲାକ ପାଇଁ 3 ବର୍ଷ ଜେଲ୍। ବହୁ ଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆସନ୍ତା ସପ୍ତାହରେ ସଂସଦରେ ହେବ ଆଗତ। ବାଲେଶ୍ୱରରେ ବାଲି ମାଫିଆଙ୍କ ରାଜ। ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ସୁବର୍ଣ୍ଣରେଖାରୁ ବେଧଡ଼କ ଚାଲିଛି ବାଲି ଚାଲାଣ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ତଥ୍ୟ ଦେଲେ ସଚିବ, ସତ ଦେଖିଲା ଓଟିଭି। ସାରା ରାଜ୍ୟରେ ଅସୁସ୍ଥ ନିରାମୟ ଯୋଜନା, ରୋଗୀ ପାଉନାହାନ୍ତି ଆବଶ୍ୟକ ଔଷଧ, କାମ କରୁନି ଅନଲାଇନ ବ୍ୟବସ୍ଥା। ରାଜନୀତିରେ ଶେଷ ହେବ କି ସୋନିଆଙ୍କ ଯୁଗ? ରାହୁଲଙ୍କ ତାଜପୋଷିର ଦିନକ ପୂର୍ବରୁ କଂଗ୍ରେସ ସଭାନେତ୍ରୀଙ୍କ ଅବସରକୁ ନେଇ ଚର୍ଚ୍ଚା। ଦଳ କହିଲା ସର୍ବଦା ରହିବେ ମାର୍ଗଦର୍ଶକ। ବିଚ୍ଛିନ୍ନାଞ୍ଚଳ ବିଏସ୍ଏଫ୍ କ୍ୟାମ୍ପ ଉପରେ ଫସର ଫାଟିଲା ମାଓ ହମଲା ଯୋଜନା। 3 କିଲୋମିଟର ଦୂରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଜଣେ ମାଓବାଦୀ ନିହତ। ଖସିଗଲା ମାଓ ମିଲିଟାରୀ କମାଣ୍ଡର ରାକେଶ।